ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ ଜେନେରାଲ ନଲେଜ ନେଇ ଅଛି। ଚାଲନ୍ତୁ ପ୍ରଶ୍ନକୁ ଯିବା। ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କ ପାଇଁ ପ୍ରସିଦ୍ଧ। ତାର ଉତ୍ତରଟା ହେଉଛି ସିଂହ ପାଇଁ ପ୍ରସିଦ୍ଧ। ନେକ୍ସଟ ପ୍ରଶ୍ନକୁ ଯିବା। ତିନିଟି ମୂଳ ପନିପରିବାର ନାମ ଦିଅ। ପ୍ରଶ୍ନ ଆଉଥରେ ନାହିଁ ଜାଣି ରଖନ୍ତୁ, ତିନିଟି ମୂଳ ପନିପରିବାର ନାମ ଦିଅ। ତାର ଉତ୍ତରଟା ହେଉଛି ବିଲାତି, ଗାଜର ଏବଂ ମୂଳା ହେଉଛି ମୂଳ ପନିପରିବା। ନେକ୍ସଟ ପ୍ରଶ୍ନକୁ ଯିବା। ବ୍ୟାଟ୍ ବଲ୍ ଏବଂ ୱିକେଟ୍ ସହିତ ଖେଳାଯାଉଥିବା ଖେଳର ନାମ ଦିଅ। ଜାଣି ରଖନ୍ତୁ, ବ୍ୟାଟ୍ ବଲ୍ ଏବଂ ୱିକେଟ୍ ସହିତ ଖେଳାଯାଉଥିବା ଖେଳର ନାମ ଦିଅ। ତାର ନାମ ହେଉଛି ବା ଉତ୍ତରଟା ହେଉଛି କ୍ରିକେଟ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି କେଉଁଟା? ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି ଗୋଆ। ନେକ୍ସଟ ପ୍ରଶ୍ନକୁ ଯିବା। ପୃଥିବୀର ସବୁଠାରୁ ଦ୍ରୁତ ପ୍ରାଣୀ କେଉଁଟା? ପ୍ରଶ୍ନ ଅର୍ଥରେ ଜାଣି ରଖନ୍ତୁ, ପୃଥିବୀର ଦ୍ରୁତ ପ୍ରାଣୀ କେଉଁଟା? ଉତ୍ତର ହେଉଛି ଚିତା। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଆପଣ ଜାଣି ରଖନ୍ତୁ, କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଉତ୍ତରଟା ହେଉଛି ଓଟ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତ ସର୍ବୋଚ୍ଚ ବନ୍ଧ ହେଉଛି? ପ୍ରଶ୍ନ ଅର୍ଥ ଜାଣି ରଖନ୍ତୁ, ଭାରତର ସର୍ବୋଚ୍ଚ ବନ୍ଧ ହେଉଛି ତେହେରି ଡ୍ୟାମ୍। ନେକ୍ସଟ ପ୍ରଶ୍ନକୁ ଯିବା। ଏକ ଚିତ୍ର ସମୁଦାୟ ଦୂରତାକୁ ଏହାର କ'ଣ କୁହାଯାଏ? ପ୍ରଶ୍ନ ଆଉଥରେ ଜାଣି ରଖନ୍ତୁ, ଏକ ଚିତ୍ରର ସମୁଦାୟ ଦୂରତାକୁ ଏହାର କ'ଣ କୁହାଯାଏ? ତାର ଉତ୍ତର ହେଉ ଜାଣିବା। ଉତ୍ତର ହେଉଛି ପରିସୀମା। ନେକ୍ସଟ ପ୍ରଶ୍ନକୁ ଯିବା। ଆଠଟି ପାର୍ଶ୍ୱ ବିଶିଷ୍ଟ ଏକ ଚିତ୍ରକୁ କ'ଣ କୁହାଯାଏ? ପ୍ରଶ୍ନ ଉତ୍ତର ଦେଖନ୍ତୁ, ଆଠଟି ପାର୍ଶ୍ୱ ବିଶିଷ୍ଟ ଏକ ଚିତ୍ରକୁ କ'ଣ କୁହାଯାଏ? ଅକ୍ଟାଗନ୍। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ପ୍ରଶ୍ନ ଆଉ ଥରେ ଜାଣି ରଖନ୍ତୁ, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ତାର ଉତ୍ତର ହେଉଛି ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ଜାତୀୟ ବୃକ୍ଷ କ'ଣ? ପ୍ରଶ୍ନ ଆଉ ଥରେ ଜାଣି ରଖନ୍ତୁ, ଭାରତର ଜାତୀୟ ବୃକ୍ଷ କ'ଣ? ବୃକ୍ଷଟା ହେଉଛି ବାନିଆ ଗଛ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଫୁଲ ଧଳା ରଙ୍ଗର? ପ୍ରଶ୍ନ ଆଉ ଥରେ ରଖନ୍ତୁ, କେଉଁ ଫୁଲ ଧଳା ରଙ୍ଗର? ଚାଲନ୍ତୁ ତାର ଉତ୍ତର ଜାଣିବା। ଉତ୍ତର ହେଉଛି ଜାସ୍ମିନ୍ ଫୁଲ ଧଳା ରଙ୍ଗର। ନେକ୍ସଟ ପ୍ରଶ୍ନକୁ ଯିବା। ଆଗ୍ରା ନଦୀ କୂଳରେ, ଆଉଥରେ ଜାଣନ୍ତୁ, ଆଗ୍ରା ନଦୀ କୂଳରେ ଅବସ୍ଥିତ କେଉଁ ନଦୀ? ଚାଲନ୍ତୁ ତାର ଉତ୍ତର ଜାଣିବା। ଉତ୍ତରଟା ହେଉଛି ଯମୁନା ନଦୀ। ନେକ୍ସଟ ପ୍ରଶ୍ନକୁ ଯିବା। ଘୋଡ଼ା ଶିଶୁକୁ କ'ଣ କୁହାଯାଏ? ଆଉ ତ ଜାଣି ରଖନ୍ତୁ, ଘୋଡ଼ା ଶିଶୁକୁ କ'ଣ କୁହାଯାଏ? ତାର ଉତ୍ତରଟା ହେଉଛି କଲ୍ସ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତୀୟ ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନ ଆଉ ଥରେ ଜାଣି ରଖନ୍ତୁ, ଭାରତର ଜାତୀୟ ପଶୁ ନାମ କ'ଣ? ତାର ଉତ୍ତର ହେଉଛି ଟାଇଗର। ନେକ୍ସଟ ପ୍ରଶ୍ନକୁ ଯିବା। ଅଣ୍ଡାର ଆକୃତି କ'ଣ? ଆଉ ଥରେ ଜାଣି ରଖନ୍ତୁ, ଅଣ୍ଡାର ଆକୃତି କ'ଣ? ତାର ଆକୃତି ହେଉଛି ଓଲଟା ବା ଓଭାଲ। ନେକ୍ସଟ ପ୍ରଶ୍ନକୁ ଯିବା। ଦୁନିଆରେ ବହୁଳ ଭାବରେ କଥିତ ଭାଷା ହେଉଛି କ'ଣ? ପ୍ରଶ୍ନ ଆଉ ଥରେ ଜାଣି ରଖନ୍ତୁ, ଦୁନିଆରେ ବହୁଳ ଭାଷାରେ କଥିତ ଭାଷା ହେଉଛି କ'ଣ? ତାର ଉତ୍ତର ହେଉଛି ଚାଇନା ବା ମାଣ୍ଡରିନ୍। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ପୋକର ରଙ୍ଗୀନ ଡେଣା ଅଛି? ପ୍ରଶ୍ନ ଆଉ ଥରେ ଜାଣି ରଖନ୍ତୁ, କେଉଁ ପୋକର ରଙ୍ଗୀନ ଡେଣା ଅଛି? ତାର ଉତ୍ତର ଆମେ ଜାଣିବା। ଉତ୍ତରଟା ହେଉଛି ପ୍ରଜାପତି।
ନେକ୍ସଟ ପ୍ରଶ୍ନକୁ ଯିବା। ରୋମିଓ ଏବଂ ଜୁଲିଏଟ୍ର କିଏ ଲେଖିଛନ୍ତି ତାର ପୁସ୍ତକ? ନେକ୍ସଟ ପ୍ରଶ୍ନ ଯିବା। ରୋମିଓ ଜୁଲିଏଟ୍ କିଏ ଲେଖିଛନ୍ତି? ତାର ଉତ୍ତର ହେଉଛି ୱିଲିୟମ ସେକ୍ସପିୟର ରୋମିଓ ଜୁଲିଏଟ୍ ଲେଖିଛନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ସିଂହର କ୍ରନ୍ଦନ କ'ଣ କୁହାଯାଏ? ନେକ୍ସଟ ପ୍ରଶ୍ନକୁ ଯିବା। ସିଂହର କ୍ରନ୍ଦନକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ଗର୍ଜନ। ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।